ଭଳି ପୁଅ ସବୁବେଳେ ରାମଚନ୍ଦ୍ର ଯେମିତି କୌଶଲ୍ୟା ଏବଂ ଅଯୋଧ୍ୟାର ରାଜା ଦଶରଥଙ୍କର କଥା ମାନି 14 ବର୍ଷ ବନବାସ ଯାଇଥିଲେ, ସେହିପରି ସେ ତାଙ୍କର କାର୍ଯ୍ୟ କରିଚାଲନ୍ତୁ ଏବଂ ଦେଶକୁ ସାରା ପୃଥିବୀରେ ବ୍ୟକ୍ତ କରନ୍ତୁ। ଜୟ ଜଗନ୍ନାଥ। ଅଚ୍ୟୁତ ସାମନ୍ତ ଓଡ଼ିଶାର ନୁହେଁ, ସାରା ଭାରତବର୍ଷ, ସାରା ପୃଥିବୀରେ ବହୁତ ଅଦ୍ୱିତୀୟ କାର୍ଯ୍ୟ କରୁଛନ୍ତି। ତାଙ୍କ ମାଆଙ୍କ ପ୍ରେରଣା ଥିଲା ଯେ କିଭଳି ଭାବରେ ନିଜ ମାଟି ମାଆକୁ ଦେଖିବା, ତାକୁ କେମିତି ସୁନ୍ଦର କରିବା। ପ୍ରଥମ ସେ ଯେଉଁ କିଟ୍ ଆଉ କିସ୍ କରିଛନ୍ତି, ଦୁଇଟି ଯାକ ସାରା ପୃଥିବୀ ଲୋକଙ୍କୁ ଜଣାଅଛି। 40,000ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଗ୍ରାମରୁ ଆଣି ଯେଉଁ ଗରିବ ପିଲାମାନଙ୍କୁ, ଆଦିବାସୀ ପିଲାମାନଙ୍କୁ, ସେମାନଙ୍କୁ ମନୁଷ୍ୟ କରୁଛନ୍ତି। ଖାଇବା, ପିଇବା, ରହିବା ଦେଇ ସେମାନେ ଆଜି ବହୁତ ପ୍ରତିଷ୍ଠିତ ଜାଗାରେ ଚାକିରି କରି ତାଙ୍କ ପରିବାର ପରିପୋଷଣ କରୁଛନ୍ତି ଏବଂ କିଟ୍ କିସ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି। ତେଣୁ ତାଙ୍କ ନିଜ ଗାଁରେ ମଧ୍ୟ, ତାଙ୍କ ମା କହିବା ଅନୁସାରେ, ସେ ତାଙ୍କ ଗାଁକୁ ମଧ୍ୟ ବହୁତ ଉନ୍ନତ କଲେଜ କରିଛନ୍ତି, ସ୍କୁଲ କରିଛନ୍ତି, ଶିକ୍ଷାଶ୍ରମ କରିଛନ୍ତି, ବୃଦ୍ଧାଶ୍ରମ କରିଛନ୍ତି, ସବୁ ବହୁତ କାର୍ଯ୍ୟ କରିଛନ୍ତି। ତେଣୁ ଅଚ୍ୟୁତ ସାମନ୍ତଙ୍କର ମାଆଙ୍କର ଆଜି ଯେଉଁ ବହିଟି ଉନ୍ମୋଚନ ହେଲା, ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ଏଭଳି ପୁଅ ସବୁବେଳେ ରାମଚନ୍ଦ୍ର ଯେମିତି କୌଶଲ୍ୟା ଏବଂ ଅଯୋଧ୍ୟାର ରାଜା ଦଶରଥଙ୍କର କଥା ମାନି 14 ବର୍ଷ ବନବାସ ଯାଇଥିଲେ, ସେହିପରି ସେ ତାଙ୍କର କାର୍ଯ୍ୟ କରିଚାଲନ୍ତୁ ଏବଂ ଦେଶକୁ ସାରା ପୃଥିବୀରେ ବ୍ୟକ୍ତ କରନ୍ତୁ। ଜୟ ଜଗନ୍ନାଥ।